ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଏବଂ 4 ଜଣ ଗୁରୁତର ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବରଗଡ଼ ଜିଲ୍ଲା କଟାପାଲି ଗାଁରୁ ଏକ ବରଯାତ୍ରୀ ଦଳ ବୋଲେରୋ ଗାଡ଼ିରେ ଛତିଶଗଡ଼ର ରାୟଗଡ଼ ଜିଲ୍ଲାକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। କୁଣ୍ଡାତରାଇ ନିକଟରେ ଏକ ଟ୍ରକ୍କୁ ଧକ୍କା ଦେଇଥିଲା ବରଯାତ୍ରୀ ଯାଉଥିବା ବୋଲେରୋ ଗାଡ଼ି। ଘଟଣାସ୍ଥଳରେ ହିଁ 3 ଜଣ ବରଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ବରଗଡ଼ ବିକାଶ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟ 2 ଜଣ ଗୁରୁତର ଆହତଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବ୍ୟୋମକେଶ କର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଫୋନ୍ ଲାଇନରେ। ବ୍ୟୋମକେଶ, ପୁରା ଘଟଣା କିପରି ଘଟିଛି ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ମୌସୁମୀ, ଗତକାଲି ବିଳମ୍ବିତ ରାତିର ଘଟଣା। ଏମାନେ ବରଯାତ୍ରୀ ଯାଇଥିଲେ ଯୋଉ ରହିଛି ବରଗଡ଼ର କଣ୍ଟାପାଲିରୁ ସ୍ୱରୂପ ବଢ଼େଇଙ୍କ ବିବାହ ପାଇଁ ଏଟା ପରିବାର ଲୋକେ ବରଯାତ୍ରୀ ଯାଇଥିଲେ, ଆଉ ସେଇ ଜାଗାରେ ଘଟଣା ଘଟିଥିଲା, ଯାହାକୁ ନେଇକରି ବର୍ତ୍ତମାନ ଯୋଉ ଛତିଶଗଡ଼ ରାଜ୍ୟ ରହିଛି, ଛତିଶଗଡ଼ ରାଜ୍ୟର ବରମକେଲା ଯୋଉ ରହିଛି କୁଣ୍ଡାତରାଇ ଗାଁରେ ଦୁର୍ଘଟଣା ଘଟିଛି ଏବଂ ଯାହାକୁ ନେଇକରି ବର୍ତ୍ତମାନ ଘଟଣାସ୍ଥଳରେ ହିଁ ଯୋଉ 3 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଉ ଯୋଉ ଗୁରୁତର ରହିଛନ୍ତି 2 ଜଣଙ୍କୁ ପ୍ରଥମେ ବିକାଶ ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଛି ଏବଂ ବୁର୍ଲା ବଡ଼ ମେଡିକାଲକୁ 2 ଜଣଙ୍କୁ ଭର୍ତ୍ତି କରାଯାଇଛି। ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି କହିବା, ସ୍ୱାସ୍ଥ୍ୟ ଅବସ୍ଥା ଉଭୟ 4 ଜଣଙ୍କର ବର୍ତ୍ତମାନ ଗୁରୁତର ରହିଛି। ଏବଂ ଯାହା କୁହାଯାଉଛି ଯେ ଘଟଣାସ୍ଥଳରେ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି, ଯେ ଛତିଶଗଡ଼ ରାଜ୍ୟର ଯୋଉ ରାୟଗଡ଼ ଜିଲ୍ଲା ରହିଛି କୁଣ୍ଡାତରାଇ ଠାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବୋଲିକିରି ଯାହା ପରିବାର ଲୋକେ କହୁଛନ୍ତି, ମୃତକଙ୍କ ପରିବାର ଲୋକଙ୍କ ଠାରୁ ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ଯୋଉ 4 ଜଣ ରହିଛନ୍ତି ତାଙ୍କର ବର୍ତ୍ତମାନ ବୁର୍ଲାରେ ଯୋଉମାନେ ଚିକିତ୍ସିତ ହଉଛନ୍ତି ତାଙ୍କ 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଏବଂ ବିକାଶ ବଡ଼ ମେଡିକାଲରେ ଯୋଉ କଥା କୁହାଯାଉଛି, ଘରୋଇ ନର୍ସିଂହୋମ କଥା କୁହାଯାଉଛି, ସେଠି ମଧ୍ୟ 2 ଜଣଙ୍କର ବର୍ତ୍ତମାନ ଅବସ୍ଥା ଗୁରୁତର ରହିଛି। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ। ବ୍ୟୋମକେଶ କର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ଏହି ମର୍ମନ୍ତୁଦ ଦୁର୍ଘଟଣା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।